ଆକାଶକୁ ଆଜ୍ଞା ଜଣେ ନୁହଁ, ଦୁଇ ଦୁଇ ଜଣ ବାରଣ କଲେ।
ସେ ଦି ଜଣ କିଏ ଆକାଶକୁ ବାରଣ
ଦି ଜଣ ଆଜ୍ଞା ମୁଣ୍ଡ ଟେକିଲେ, କହିଲେ ତମେ ନୁହଁ, ତମ ଠାରୁ ବଡ ଆମେ ଦି ଜଣ ଅଛୁ।
କିଏ କିରେ? କିରେ କଣ୍ଡୁରୀ, ତୁ ଆଉ ସେ କଣ୍ଡୁରୀ, ଏ ଗଣେଇ।
ଆସୁନୁ ଯିବା ମୋ ସହିତ।
ଆଚ୍ଛା, ତାମାନେ ତମେ ବଡ ନାଇଁ? ହଉ, ତମେ ବଡ ହୁଅ ଆଉ କଣ?
ଚନ୍ଦ୍ର ଆଉ ସୂର୍ଯ୍ୟ, ଇଏ ଚନ୍ଦ୍ର, ସେ ସୂର୍ଯ୍ୟ।
ହଁ।
କିଏ ବାରଣ କଲେ ଆକାଶକୁ?
ତାହେଲେ ଆଜ୍ଞା କିଏ ବାରଣ କରିଛନ୍ତି ଆକାଶକୁ? ଆଜ୍ଞା କିଏ ବାରଣ କଲେ ମୋ ମା?
ଯିବୁ।
ଭଗବାନ ହେଉଛନ୍ତି ବଡ। କେମିତି ସେଇ ଭଗବାନଙ୍କ ନିକଟରେ ପହଞ୍ଚିବା? ତାହେଲେ ଆକାଶ ମନ ଭାବ ଜାଣି, ଆକାଶ ମନ ଭାବ ଜାଣି, ଚନ୍ଦ୍ର ସୂର୍ଯ୍ୟ ଯେ ପାଶେ ପୁଣି, ଚନ୍ଦ୍ର ସୂର୍ଯ୍ୟ ଯେ ପାଶେ ପୁଣି, କହିଲେ ବଡ ହେବ ନାହିଁ, କହିଲେ ବଡ ହେବ ନାହିଁ, ତୁ ଯେହେତୁ ଅଛୁ ଆମେ ରହି, ଯେହେତୁ ଅଛୁ ଆମେ ରହି, ଚନ୍ଦ୍ର ନଥିଲେ ସୂର୍ଯ୍ୟ ଅଛି, ତେଣୁ ଆକାଶ ଶୋଭା ଅଛି, ତେଣୁ ଆକାଶ ଶୋଭା ଅଛି, ତେଣୁ ଆକାଶ ଶୋଭା ଅଛି। ଆକାଶକୁ ଆଜ୍ଞା ଚନ୍ଦ୍ର ସୂର୍ଯ୍ୟ କହିଲେ ବଡ। ଦିନରେ ଆଜ୍ଞା ସୂର୍ଯ୍ୟ, ରାତ୍ରିରେ ଚନ୍ଦ୍ର ନହେଲେ ଆକାଶର ସତ୍ତା ରହିବ?
ଆକାଶକୁ କିଏ ଅନାନ୍ତା କହିଲୁ? ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଅଛନ୍ତି ବୋଲି ଆକାଶ ଶୋଭା ଦେଖାଯାଉଛି।
ସେଇ ସମୟରେ ଆଜ୍ଞା ଆଉ ଜଣେ, ମୋ ବାପା ବସନ୍ତୁ। ତାହେଲେ ସେ ଜଣକ କିଏ କହିଲେ ଆଜ୍ଞା ବଡ? କହିଲେ ଚନ୍ଦ୍ର ସୂର୍ଯ୍ୟର ମନ ଇଏ ଭାବ ରାହୁ ଯେ ମିଳିଲା ରାହୁ ଯେବେ। ରାହୁ ଯେବେ ରାହୁ ତୁମକୁ ଭକ୍ଷଣ କରିଛି, ତେଣୁ ମୋ ମନ ଗର୍ବ ଅଛି। ସେଇଠି ଆଜ୍ଞା ଚନ୍ଦ୍ର ସୂର୍ଯ୍ୟକୁ ରାହୁ ଆଜ୍ଞା କହିଲା, କଣ ହେଲା? ସୂର୍ଯ୍ୟ ପରଗାର ସୂର୍ଯ୍ୟକୁ, ଚନ୍ଦ୍ର ଗ୍ରହଣରେ ଚନ୍ଦ୍ରକୁ ମୁଁ ପରା ଭକ୍ଷଣ କରେ।
ବର୍ଷକୁ ତମ ଦି ଜଣକୁ ମୁଁ ଗିଳିକି ବାନ୍ତି କରେନି।
ତେଣୁ ତମେ ବଡ ଆଉ ଏ ରାହୁ ବଡ ହବନି? ଯେତେବେଳେ ରାହୁ କହିଲା ଆଜ୍ଞା ମୁଁ ବଡ, ସେଇ ସମୟରେ ମୋ ମାର ଘଟଣା ହୋଇଛି କଣ?
କଣ ହେଲା?
କହିଲା ରାହୁ ମନ ଭାବ ଜାଣିଲା ପଣ୍ଡିତେ, ଆ ଦେବେ ଦେବେ ସୁଦର୍ଶନ, ସୁଦର୍ଶନ, ଦେବେ ଦେବେ ସୁଦର୍ଶନ ହୋଇଲା ପ୍ରଚଣ୍ଡ ଆସି ମାର୍ତଣ୍ଡ କରିଲା ଶିବାରଣ, କରିଲା ଶିବାରଣ। ପ୍ରଚଣ୍ଡ ରୁଦ୍ର ରୂପକୁ ଧାରଣ କରି ଆଜ୍ଞା ସେଇ ସମୟରେ ରାହୁ ରାକ୍ଷସ ଯେତେବେଳେ ବଡ କହିଛି ସୁଦର୍ଶନ, କହିଲା ତୁ କହୁଛୁ ବଡ, ତୋତେ ଦୁଇ ଖଣ୍ଡ କରିଥିବାରୁ ମୁଁ ହଉଛି ଜଗତରେ ବଡ। ଚକ୍ର ଯେତେବେଳେ ମୋ ମା କହିଛି ବଡ, ସୁଦର୍ଶନ ଚକ୍ର ବଡ ହବ କି? ଆରେ ହେଇଯାଇଥାନ୍ତା, କିନ୍ତୁ ସୁଦର୍ଶନ ଚକ୍ର ମୋ ମା ବଡ ହେଇପାରିବନି।
ତାଠୁ ଆଉ କିଏ ବଡ ଅଛି?
ଅଛନ୍ତି ନା ଆଉ। ତାହେଲେ ଆଜ୍ଞା ସୁଦର୍ଶନ ଚକ୍ର ଠାରୁ ବଡ କିଏ ସେ କହିବାକୁ ପଡିବନି, ଆପଣମାନେ ହଉଛନ୍ତି ଜ୍ଞାନୀ ଗୁଣୀ ସଜନ, ଜାଣିଛନ୍ତି, ଫଟୋରେ ଦେଖିଛନ୍ତି। ତାହେଲେ ସେ ଜଣକ ଆଜ୍ଞା କିଏ ସେ? କହିଲେ ସୁଦର୍ଶନ ମନେ ଭାବ ଜାଣି ନାରାୟଣ ପ୍ରବେଶ ହୋଇ କହିଲେ ଆସି ଯେ ତତ୍କ୍ଷଣ। ଆଉ ମୋ ସଭା ତୁମେ ମକର କାଳିକ, ଆଉ ମୁଁ ବଡ଼ ତୁମେ ସାନ ଚକ୍ରକୁ ଆଜ୍ଞା ବାରଣ କଲେ ନାରାୟଣ। କହିଲେ, ମୋ ହସ୍ତରେ ତମେ ଶୋଭା, ମୁଁ ଆଦେଶ ଦେଲେ ତମେ କର୍ମ କରିବ। ତେଣୁ ତମେ କହୁଛ ବଡ। ଏ କଥା ଯେତେବେଳେ ଆଜ୍ଞା ନାରାୟଣ କହିଲେ ସୁଦର୍ଶନ, ଆଚ୍ଛା, ନାରାୟଣ ବଡ ହେବେ ତାହେଲେ ହେଇଯାଆନ୍ତୁ, ନାରାୟଣ ବଡ ହୁଅନ୍ତୁ। କିନ୍ତୁ ନାରାୟଣକୁ ଆଜ୍ଞା ଆଉ ଜଣେ ମୁଣ୍ଡ ଟେକିଲେ, କହିଲେ, ନାଇଁ ନାଇଁ ପ୍ରଭୁ, ତମେ ବଡ ନୁହଁ, ତମ ଉପରେ ଅଛନ୍ତି ନା ଆଉ।
ମୋ ଉପରେ ଆଉ କିଏ?
ତା ମାନେ ନାରାୟଣଙ୍କ ଉପରେ ଆଉ କେହି ନାହାନ୍ତି ମୋ ବାପା?
ନା।
ନାହାନ୍ତି? ଅଛନ୍ତି ଆଜ୍ଞା। ତାହେଲେ ସେ ଜଣକ କିଏ ଆସି ଆଜ୍ଞା କହିଛନ୍ତି? କହିଲେ, ନାରାୟଣ ମନ ଭାବ ବଳି ରାଜା